ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆମେ ଏଠି ଏଇନେ ରେଡ଼ି ହେଇଗଲାଣୁ। ତ ସମସ୍ତେ ତ ଗୁଡ଼୍ ଇଭିନିଂ କହିସାରିଛି। ତ ଆମେ ଏଇନେ ରେଡ଼ି ହେଇଯାଇଛୁ, ହସ୍ପିଟାଲ ଯିବୁ, କାରଣ ମୋର ଆଗରୁ ରୁଟ୍ କେନାଲ୍ ହେଇଥିଲା, ବଟ୍ କ୍ଲିପ୍ ହେରିକା, କ୍ଲିପ୍ ତ ନୁହେଁ ସେଟା କ୍ୟାପ୍, ସରି, କ୍ୟାପ୍ ଲାଗିନଥିଲା। ତ ଆମେ ମାପ ଦେଇକି ପଳେଇ ଆସିଥିଲୁ। ସେମାନେ ଆଜିକୁ କଲ୍ କରି କାଲି ଡାକିଥିଲେ, ବଟ୍ କାଲି ଆମେ ଯାଇପାରିନଥିଲୁ, ମୁଁ କଲ୍ ରିସିଭ୍ କରିପାରିନଥିଲି। ସୋ ଆଜି ଦ୍ୱିପହରେ କଲ୍ ରିସିଭ୍ କଲେ। ହଜବେଣ୍ଡ ନଥିଲେ, ହଜବେଣ୍ଡ ଯାଇଥିଲେ ଭୁବନେଶ୍ୱର। ତ ସେଥିପାଇଁ କି ଆମକୁ 3ଟା ବେଳେ ଡାକିଥିଲେ, ବଟ୍ ଏବେ ହେଇଗଲାଣି 6:30। ତ ଆମେ ଏଇନେ ଯିବୁ। ଆଣ୍ଡ ସେଇଠି ଅରେଞ୍ଜ ଖାଉଛି ତାର ସେ। ତ ସେ ଖାଇସାରିଲା ପରେ ଆମେ ବାହାରିକି ଯିବୁ। ତ ଫାଷ୍ଟ ଆମେ କିଛି କ'ଣ ଖାଇଦେବୁ, କାରଣ ଖାଇ ହେବନି କ୍ଲିପ୍ ଲାଗିଲେ। ତ ସେଥିପାଇଁ ଆଗ ଟିକେ କିଛି ଖାଇଦେବୁ, ଦେନ୍ ଆମେ ଯିବୁ ସେଠିକି। ତ ଦେଖାଯାଉ କ'ଣ ହେଉଛି, ବଟ୍ ଭିତରକୁ କ୍ୟାମେରା ଆଲାଉଡ଼୍ ନାହିଁ, ସେଥିପାଇଁ ଭିଡ଼ିଓ ବନେଇ ପାରିବିନି। ଟ୍ରାଏ କରିବି, ଯଦି ହେଲା ତ ସେଇଠି କିଛି ଭିଡ଼ିଓ ମୁଁ ବନେଇଲି, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯାହା ଯାହା ଜିନିଷ ମୁଁ ଆଣିଛି ବ୍ରହ୍ମପୁରରୁ, ତ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ମାଇଁ ବି ମୋତେ କ'ଣ ଦେଇଛନ୍ତି, ତ ସେସବୁ ଜିନିଷ ଦେଖେଇବି। ଆଉ ମାମା ବି କ'ଣ ଦେଇଛନ୍ତି, ସେସବୁ ଜିନିଷ ବି ଦେଖେଇବି। ତ ଆପଣ ଏଣ୍ଡ ଯାଏଁ ଦେଖୁଥାନ୍ତୁ। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି।
ହାଏ, ଆମେ ଆସିଛୁ ବର୍ତ୍ତମାନ ପ୍ରଧାନ କ୍ଲିନିକ୍। ଆମେ ଦାନ୍ତର କ୍ଲିନିକ୍, ଡକ୍ଟର ଅଛନ୍ତି ଗୋବିନ୍ଦ ପ୍ରସାଦ ପ୍ରଧାନ। ସେ ଗୋଟେ ସ୍ପେଶାଲ ଡେଣ୍ଟିଷ୍ଟ କହିହେବ, କହିଲେ ଭୁଲ ନାହିଁ। ଦେଖନ୍ତୁ।
ପୁଅ ନାଁ କଣ?
ସୋ ଭିଉଅର୍ସ, ହାଲତ ପୁରାପୁରି ଖରାପ ହେଇଗଲାଣି।
ସୋ ସେଠି କାର୍ବନ ପେପର ଦେଇକି ତାକୁ ଚାପିକି ମାନେ ତାର ସେପ୍ଟା ନେଉଥିଲେ। ତାପରକୁ ସାଇଜ୍ କଲେ, ଦାନ୍ତକୁ କଟର ଇଏରେ ସାଇଜ୍ କଲେ, ବାସ୍।
ସୋ ଭିଉଅର୍ସ, ମୁଁ ଆସି ଘରେ ପହଞ୍ଚି ସାରିଲାଣି। ମୋର ଦାନ୍ତ ଲାଗିଗଲା, ମାନେ ଯେଉଁଟା କୁହନ୍ତି କ୍ୟାପ୍। ବହୁତ ଦିନ ହେଲା ଲାଗିବାର ଥିଲା, ବଟ୍ ଲାଗିନଥିଲା। ତ ଫାଇନାଲି ଆଜି ଲାଗିଗଲା। ତ କିଛି ପେନ୍ ବଗେରା କିଛି ବି ନାହିଁ। ଜଷ୍ଟ ମୁଁ ଆସି ଘରେ ପହଞ୍ଚିକି ଡ୍ରେସ୍ ଚେଞ୍ଜ କରିଦେଇକି ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି, କାରଣ ମୁଁ ରୋଷେଇ ସାରିକି ଯାଇଥିଲି, କାଳେ ଲେଟ୍ ହେବ, ଲୋକ ଅଧିକା ଥିବେ, ସେଥିପାଇଁକି। ତ ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ମାମୁଁଙ୍କ ଘରକୁ ଯାଇଥିଲି, ମାମୁଁ ଘରେ ମୋତେ ଆସିଲା ଟାଇମ୍ରେ କ'ଣ ସବୁ ଦେଇଥିଲେ ଆଉ ମୁଁ କ'ଣ ସେଠୁ କିଣିଥିଲି ଜିନିଷ, ଆଉ ସେସବୁ ବିଷୟରେ ଆପଣମାନଙ୍କୁ ମୁଁ କହିବି ବୋଲି କହିକି ଯାଇଥିଲି, ବଟ୍ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲାଣି। ଫିର୍ ବି ଦେଖିବାକୁ ଗଲେ ଜଲ୍ଦି ସରିଯାଇଛି। ଏବେ ହେଇଗଲାଣି 8:30 ପାଖାପାଖି। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋତେ କ'ଣ କ'ଣ ସବୁ ଦେଇଛନ୍ତି। ତ ଫାର୍ଷ୍ଟ କଥା ହେଲା, ଜିନିଷପତ୍ର ଏତେ ମ୍ୟାଟର୍, ମାନେ ସେଗୁଡ଼ା କିଛି ମ୍ୟାଟର୍ କରେନି। ତ ଲୋକର ଭଲ ପାଇବା, କଥାବାର୍ତ୍ତା, ସେଇଟା ମ୍ୟାଟର୍ କରେ। କ'ଣ ଦେଲେ କ'ଣ ନାହିଁ, ସେ ଜିନିଷ କିଛି ବି ମୋ ପାଇଁ କିଛି ବି ନୁହେଁ, ବଟ୍ ସେତିକି ଭଲପାଇବା ଦେଇଛନ୍ତି। ଆଉ ଯଦି ମାମା, ବଣ୍ଟି, ମାମୁଁ, ମାଇଁ ଯିଏ ବି ଦେଖୁଛନ୍ତି, ତ ମୁଁ ବହୁତ ହି ଖୁସି ଅଛି। ଆକ୍ଚୁଆଲି ବହୁତ ସାରା, ଢେର ସାରା ଭଲ ପାଇବା ମୋତେ ମିଳିଛି ସେଠୁ। ତ ଏମିତି ବଢ଼େଇକି କିଛି କହୁନି, କିନ୍ତୁ ଯେଉଁ ଜିନିଷଟା ସତ, ରିଅଲ୍ କଥା, ମୁଁ ସେଇଟା ଆପଣମାନଙ୍କୁ କହୁଛି ଏ ଭିଡ଼ିଓ ମାଧ୍ୟମରେ। ସେମିତିରେ ତ ସାମ୍ନାରେ ଠିକ୍ସେ କଥା ହେଇପାରୁନଥିଲି ମାଇଁଙ୍କ ସହିତ, ତ କିଛିଟା କଥା ହେଇଛି। ବେଶୀ ଟାଇମ୍ ମୋତେ ମିଳିନି କଥା ହେବାକୁ। ମୁଁ ଝିଅ ପଛରେ ଟିକେ କିଛି ଭାବିଥିବି କଥା ହେବା ପାଇଁ, ବଟ୍ କିଛି କଥା ହେଇପାରିନି। କିନ୍ତୁ ଆସିବାର ଟୋଟାଲି ଇଚ୍ଛା ହିଁ ନଥିଲା। ଆମେ ଭଲସେ ଏନ୍ଜୟ କରିଛୁ ସେଠି ଯେତିକି ସମୟ ବି ରହିଛୁ। ସୋ ଆଉ ବେଶୀ କହିଲେ କାନ୍ଦ ଆସିଯିବ, ତ ମନେ ପଡ଼ିଯାଉଛି ସବୁ ଜିନିଷ, କାହିଁକିନା ରିସେଣ୍ଟ କଥା ଗୁଡ଼ାକ। ସୋ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଜିନିଷ ଗୁଡ଼ାକ ଦେଖେଇ ଦେଉଛି। ତ ଫାର୍ଷ୍ଟ ମୁଁ ଦେଖାଉଛି, ମୋର ଭଉଣୀ ଆଣିଥିଲେ ଫାର୍ଷ୍ଟ ମୋତେ ନ ଜଣେଇକି ଏଇ ଚୁଡ଼ିଟା। ତ ମୋତେ ବହୁତ ହି ପସନ୍ଦ ଆସିଛି। ଏଇଟା ମଲ୍ଟି କଲର୍ର ଥିଲା। ତ ଦେଖନ୍ତୁ, ମଲ୍ଟି କଲର୍ର ଲାଇଟ୍ରେ। ତ କେବେ ଗୋଟେ, ବହୁତ ଦିନ ହେଲାଣି ମେକଅପ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରିନି, ତ ବହୁତ ଜଲ୍ଦି ମେକଅପ୍ ଲୁକ୍ ଗୋଟେ ଆପଣଙ୍କ ପାଇଁ ଆସିବ। ଏମିତି ସରସ୍ୱତୀ ପୂଜା ଅଛି ଭାବିଛି, ଦେଖାଯାଉ, ଟାଇମ୍ ହେଲେ ମୁଁ ବନେଇବି। ବଟ୍ ମୋ ଇଚ୍ଛା ଥିଲେ ବି ମାନେ ବନେଇ ପାରୁନି। ଆଉ କେତେ ଗୁଡ଼ିଏ ଜିନିଷ କହିଥିବି, ଭୁଲି ବି ଯାଉଛି, କାରଣ ଆପଣମାନଙ୍କୁ ମୁଁ କହିଛି ଘରେ କେହି ନାହାନ୍ତି, ସବୁ କାମ ପଡ଼ିଲା ବେଳକୁ ମୁଁ ଭୁଲି ହିଁ ଯାଉଛି। ତ ତ ଫାଇନାଲି ମୁଁ ଆଜି ଭାବିଲି କି ନାଇଁ, ମୁଁ ଆଜି ହିଁ ସେୟାର କରିଦେବି, ରହିଗଲେ ବହୁତ ଜିନିଷ ରହିଯାଉଛି। ତ ଏଇ ଭିଡ଼ିଓରେ ହେଉନା କାହିଁକି ମୁଁ ସେୟାର କରିଦେବି। ତ ଚୁଡ଼ିଟା ଦେଖନ୍ତୁ, ତ ଏଇଟା କାଚର। ତ ମୁଁ ଏମିତି ଗୋଟିକିଆ ଚୁଡ଼ି ପିନ୍ଧେ ଶଙ୍ଖା ସହିତ, ତ ସେ ସେଇ ହିସାବରେ ଦେଖିକି ସେ ଚୁଡ଼ି ଆଗ ନେଇ ଆସିଥିଲେ। ତ ମୋତେ କିଛି ବି କହିନଥିଲେ, ତାଙ୍କ ଇଚ୍ଛାରେ ସେଇଟା ଆଣିଥିଲେ ଆଉ ମୋତେ ବି ବହୁତ ପସନ୍ଦ ଆସିଥିଲା। ଦେଖନ୍ତୁ କେତେ କ'ଣ ପ୍ରାଇସ୍ ମୁଁ ଜାଣିନି, ତ ସିଏ ଦେଇଥିଲେ ଯେହେତୁ ମୋର ପ୍ରାଇସ୍ର କିଛି ଆଇଡ଼ିଆ ନାହିଁ। ସୋ ଏଇଟା ଫାର୍ଷ୍ଟ ମୋତେ ଆଣିକି ଦେଇଥିଲେ। ତାପରେ ଆସିଲା ଟାଇମ୍ରେ ମୁଁ ମାର୍କେଟ ଯାଇଥିଲି ଯେଉଁ, ମୁଁ ସେଠୁ ସବୁ ଯାହା କିଣିଥିଲି ଆପଣମାନଙ୍କୁ ଦେଖେଇ ଦେଉଛି। ତ ମୁଁ କିଣିଥିଲି, ବଟ୍ ମୋର ସବୁ ଚଏସ୍ ମୋର ଥିଲା, ପେମେଣ୍ଟଟା କିନ୍ତୁ ମାନେ ଭଉଣୀ କରିଦେଲେ ଆଗୁଆ। ତାଙ୍କର ଚିହ୍ନା ଦୋକାନ ଥିଲା, ସେ ହିଁ ପଇସା ଦେଇଦେଲେ ଆଗୁଆ। ତ ମୁଁ କହୁଛି ମୁଁ ଦେଉଛି, ବଟ୍ ସେ ଦେଇଦେଲେ। ତ ସେଥିପାଇଁ କି ଏଇଟା ମୁଁ କିଣିଛି ବୋଲି କହିବିନି, ତ ମୋର କିଣା, ପଇସା ଦେବା ତାଙ୍କର, ସେ ସବୁ ପଇସା ପେମେଣ୍ଟ କରିଦେଲେ। ମୁଁ ଗୋଟେ ବଡ଼ ଥାଉ ଥାଉକା। ତ ଛାଡ଼, ଯାହା ବି ହେଲା ହେଲା, ମୁଁ କହୁଛି, ବଟ୍ ତାଙ୍କ ସେ ଦୋକାନୀ ବାଲା ମୋଠୁ ପଇସା ରଖିଲାନି। ତ ଏଇ ଦୁଇଟା ଟିକଲ ପ୍ୟାକେଟ୍ ଆଣିଥିଲି, ଏଇଟା ଆନ୍ସି ପାଇଁ, ଏଇଟା ମୋ ପାଇଁ। ତ ଆଉ ଆନ୍ସି ପାଇଁ କ୍ଲିପ୍, ପ୍ରଜାପତି କ୍ଲିପ୍, ବହୁତ ସାରା କ୍ଲିପ୍ ଆଣିଥିଲି ଆନ୍ସି ପାଇଁକି। ତ ପ୍ରଜାପତିର ଏଇଟା ବ୍ଲୁ କଲର୍, ଏଇଟା ଗ୍ରୀନ୍ କଲର୍। ବ୍ଲୁ କଲର୍ଟା ଆପଣମାନଙ୍କୁ ଦେଖେଇ ଦେଉଛି, ଗୋଟେ ମିନିଟ୍। ତ ଏଇଟା ହେଲା ବ୍ଲୁ କଲର୍ର ପ୍ରଜାପତି, ବ୍ଲୁ ଗୋଟେ, ଗ୍ରୀନ୍ ଗୋଟେ, ଏମିତି ମାନେ ହଳ। ଏଇଟା ଏଥିରୁ ଦୁଇଟା, ଏଥିରୁ ଦୁଇଟା, ଦୁଇପଟ ସାଇଡ଼୍ରେ ଏମିତି ଲଗେଇବା ପାଇଁ ତାକୁ ଆଣିଥିଲି। ଆଉ ଏମିତି ଏଇ କ୍ଲିପ୍ରୁ, ସରି, ଏମିତି କ୍ଲିପ୍ରୁ ଆଣିଥିଲେ ତିନିଟା କଲର୍, ପିଙ୍କ, ଏ ଗ୍ରୀନ୍ ଦୁଇଟା ଆଉ ୟେଲୋର ଦୁଇଟା। ତ ଆନ୍ସି ଗ୍ରୀନ୍କୁ ରିପବ୍ଲିକ୍ ଡେରେ ତାକୁ ଖାଇ ଦେଇଛି, ଆଉ ପିଙ୍କଟା ଅଛି, ଟିକେ ହଲୁଛି, କିନ୍ତୁ ଏହାର ଅଠା ଭଲସେ ନାହିଁ ବୋଲି ଏଇଟା ଛାଡ଼ି ଯାଉଛି। ତ ଏଇଟା ଅଠା ଦିଆ ବୋଲି ମୁଁ ରଖିଛି, ବଟ୍ ୟୁଜ୍ କରିସାରିଲାଣି ସେଗୁଡ଼ାକ। ତ ଏଗୁଡ଼ାକ ହିଁ ଥିଲା। ତ ଆପଣମାନଙ୍କୁ ଯେଉଁଗୁଡ଼ାକ ଦେଖେଇ ଦେଉଛି ମୁଁ ସାଇଡ଼୍ କରିଦେଉଛି। ତ ଟିକେଲଟା ବି ଆପଣଙ୍କୁ ଦେଖେଇ ଦେଇଛି। ତ ଲାଷ୍ଟରେ ମୁଁ ଆସିଲା ଟାଇମ୍ରେ, ତ ଆମେ ଯେଉଁ ମାର୍କେଟ ଯାଇଥିଲୁ, ଏସବୁ ଜିନିଷ କିଣିଥିଲି, କ୍ଲିପ୍ ଆଉ ଟିକିଲି। ଆଉ ଏଇ ଶଙ୍ଖାଟା ମୋତେ ବହୁତ ହି ପସନ୍ଦ ଆସିଲା। ଡିଜାଇନ୍ ଆପଣମାନେ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିଲା ଶଙ୍ଖାଟା। ତ ଆପଣମାନଙ୍କୁ ଦେଖେଇ ଦେଉଛି ଡିଜାଇନଟା କେମିତି ହେଇଛି, ଦେଖନ୍ତୁ। ତ ଏଇଟା 100 ଟଙ୍କା ଥିଲା, 100 ଟଙ୍କା ଥିଲା ଏଇଟା। ମୋତେ ବହୁତ ହି ବଢ଼ିଆ ଲାଗିଲା, ତ ମୁଁ ନେଇ ଆସିଛି। ଏଇଟା ବି କେଉଁ ମେକଅପ୍ ଲୁକ୍ରେ ଆପଣମାନଙ୍କ ସହିତ ସେୟାର କରିଦେବି ଭାବିଛି, ଦେଖାଯାଉ। ଡବାଟା ବହୁତ ବଢ଼ିଆ ହେଇଛି, ଦେଖନ୍ତୁ କେମିତି ଷ୍ଟାଇଲ୍, ଭିତରେ ପଶିବ ଏମିତି ଏମିତି। ଆଉ ଗୋଟେ ଏମିତି କ୍ଲିପ୍ ଆଣିଛି ଲଗେଇବା ପାଇଁକି। ତ ଏଇଟା ଫ୍ରି ଥିଲା ଆକ୍ଚୁଆଲି, ଏଇଟା 10 ଟଙ୍କା ଥିଲା, ବଟ୍ ସେମିତି ଫ୍ରିରେ ଦେଇଦେଲେ। ଝିଅ ସବୁବେଳେ ସେଠୁ ଜିନିଷ ଆଣନ୍ତି, ସେଥିପାଇଁକି। ତ ଏଇ ଟିକିଲି ତ 10 ଟଙ୍କା ଲେଖେ। ସବୁ ଆପଣମାନଙ୍କୁ ମୁଁ ପ୍ରାଇସ୍ ଗୁଡ଼ାକ କହିଥିଲି। ଆଉ ସେ କ୍ଲିପ୍ ବି 10 ଟଙ୍କା ଲେଖେ, ଖାଲି ପ୍ରଜାପତି କ୍ଲିପ୍ଟା 20 ଟଙ୍କା ପଡ଼ିଥିଲା, ତ ତାକୁ ଆଣିଥିଲି ମୁଁ। ବାସ୍ ଏତିକି ଜିନିଷ। ମୁଁ ଆସିଲା ବେଳକୁ ଯେତେବେଳେ ଏତିକି ଜିନିଷ ତ ମୁଁ କିଣିକି ନେଇ ଆସିଥିଲି, ବଟ୍ ଆସିଲା ବେଳକୁ ମାଇଁ ଦେଲେ ଗୋଟେ ଅଳତା, ଯେହେତୁ ଫାର୍ଷ୍ଟ ଟାଇମ୍ ବୋହୂ ଯାଇଛି, ତ ଅଳତା, ନେଲ୍ ପଲିସ୍, ସିନ୍ଦୁର ଆଉ ଗୋଟେ ଶାଢ଼ୀ। ଏଇଟା ପୁରା କଟନର ଅଛି। ତ ଡିଜାଇନ୍ ଆପଣମାନଙ୍କୁ ଦେଖେଇ ଏଇ ଟାଇପ୍ର କିଛି, ତ ବହୁତ ହି ସୁନ୍ଦର ହେଇଛି। ତ ହଁ, ମୁଁ ଭୁଲି ଯାଇଛି ଆଉ ଗୋଟେ କଥା। ତ ଏଇ କଟ୍ଟା ମୋତେ ଦେଇଥିଲେ ବଣ୍ଟି, ତ thank you so much, କାରଣ ଏଇ କଟ୍ଟା ଦେଲ। ଏଇ କଟ୍ଟା ମୁଁ ଭାଇନାଙ୍କୁ କହି କହି ଭାଇନା ଆଣୁନଥିଲେ, ବଟ୍ ତୁମେ ମୋତେ କଟ୍ଟା ଦେଲ, ମୁଁ ବହୁତ ହି ଖୁସି ସେଥିପାଇଁକି। ଯାହା ହଉ, ସେ ତାଙ୍କ ଇଚ୍ଛାରେ ହିଁ ଦେଇଛନ୍ତି, ସେମିତି କିଛି ନାହିଁ, ମୁଁ ଅର୍ଡ଼ର କରିଥିଲି ସେମିତି କିଛି ବି ନାହିଁ। ତ ଏଇଆ ଜିନିଷ, ପାୱାର ବ୍ୟାଙ୍କର କର୍ଡ଼ଟାକୁ ଆନ୍ସି ପାଟିରେ ପୁରେଇକି ଭାଙ୍ଗି ଦେଇଥିଲା, ସେଥିପାଇଁକି ତ ସେଠି ଆମେ ଚାର୍ଜ କରିପାରୁନଥିଲୁ। ମୁଁ ପାୱାର ବ୍ୟାଙ୍କ ନେଇଥିଲି, ବଟ୍ ଚାର୍ଜ କରିପାରୁନଥିଲି, ବେଶୀ ଭିଡ଼ିଓ ମୁଁ ବନେଇ ବି ପାରିନି ସେଇ ସକାଶେ। ତାପରେ ଆସିଲା ପରେ ମାର୍କେଟରେ, ତ ବ୍ରହ୍ମପୁରରେ ଭଲ ମିଳେ ଯେଉଁ ନାଲି ବଡ଼ି କୁହନ୍ତି, ତ ସେ ବଡ଼ି ମୁଁ ବହୁତ ଖୋଜିଥିଲି, ବଟ୍ ବ୍ରହ୍ମପୁରରେ ତ ଟାଇମ୍ ହେଲାନି କିଛି ଆଣିବା ପାଇଁ। ବଟ୍ ଏ ମାର୍କେଟରେ, ମାଲୁଦ ମାର୍କେଟରେ ଆମେ ଯେତେବେଳେ ଜିନିଷ କିଣିଲୁ, ତାପରେ ଏଇ ବଡ଼ି ମୁଁ କିଣିଲି ସେଠୁ। ତ ଗୋଟେ ଦୁଇଟା ଆଣିଛି,
ଘରକୁ ଦେବି ଆଉ ମୋ ପାଇଁକି। ତ ଏଇଟା ଘରକୁ ଯିବ। ମୁଁ ଯେଉଁଟା ସେଇଟା ୟୁଜ୍ କରିସାରିଲାଣି, ମାନେ ତାକୁ ଫଟେଇକି ଖାଲି ସେମିତିରେ ଖାଇଦେଉଛି ମୁଁ। କିଛି ତରକାରୀ ପତ୍ର କିଛି ବି ହେଇନି। ବାସ୍ ଏଇଆ ଥିଲା ଜିନିଷ ତ ମାମୁଁ ଘରୁ ଦେଇଥିଲେ। ଆଉ ମୋ ସ୍ୱେଟର ଛାଡ଼ି ଦେଇକି ଆସିଥିଲି, କାରଣ ଆନ୍ସି ସି ବିଚ୍ ଯେତେବେଳେ ଗାଧେଇଥିଲା ସବୁ ଡ୍ରେସ୍ ଓଦା କରିଥିଲା, ମୋ ସ୍ୱେଟର ପିନ୍ଧିକି ଆସିଥିଲା। ତ ସ୍ୱେଟର କେଉଁଠି ପକେଇଥିଲା, ଆମେ ଯେତେବେଳେ ବାହାରିକି ତରତରରେ ଆସିଛୁ ଆଉ ମନ ହିଁ ନାହିଁ ସ୍ୱେଟର କଥା, ସେ ସ୍ୱେଟର ପଠେଇଥିଲେ ବସ୍ରେ। ତ ତା ସହିତ ଗୋଟେ ଦେଇଥିଲେ ପ୍ୟାରା ସା କ୍ଲିପ୍। ତ ମୋତେ ପସନ୍ଦ ଥିଲା କ୍ଲଚର୍, ସୋ କ୍ଲଚର୍ ଗୋଟେ ଦେଇଥିଲେ। ତ ଏହା ଥିଲା ଜିନିଷ। ତ ଆପଣମାନଙ୍କୁ କ'ଣ ଭଲ ଲାଗିଲା ମୋତେ ନିଶ୍ଚିତ ଭାବରେ କହିବେ, କେମିତି ଲାଗିଲା ମାନେ ସବୁ ଜିନିଷ ଦେଖିକି ତ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ବେଶୀ କଥା ହେବିନି, କାରଣ ଦାନ୍ତ ଏମିତି ହେଇଛି, ତ ଟିକେ ଚୁପ୍ ରହିବା ଟିକେ ଦରକାର, ସେଥିପାଇଁ ଟିକେ ରେଷ୍ଟ ନେବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ପ୍ରେସ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ସୋ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।